ତ ମୁଁ ଆପଣମାନଙ୍କୁ ଦେଖେଇଲି ସକାଳେ କେମିତି ଆମର ଏଠି ମେଲଣ ହେଉଛି। ତ ବହୁତ ବଡ଼ ଆକାରରେ ଏଠି ଆକ୍ଚୁଆଲି ମେଲଣ ହୁଏ, ବହୁତ ହି ବଡ଼ ଆକାରରେ। ତ ଏବେ ଆମେ ଯାଉଛୁ ସନ୍ଧ୍ୟାବେଳେ ଗୋଟେ ଜାଗାରେ ବସିବୁ, ତାପରେ ସେଠି ସବୁ ଠାକୁର ଯିବେ, ସେଇଠି ବହୁତ ବଡ଼ ଆକାର ହେବ। ତ ଆମେ ଯିବୁ। ଆଉ ଇଏ ମୋ ଭଉଣୀ।
ହାଏ, ୟା ହେଲା ତିତିଲି।
ହାଇ।
ବହୁତ
I ପୁରା ସୁନ୍ଦର ଦେଖାଯାଉଛୁ ତୁ, ବହୁତ ସୁନ୍ଦର। ଗାଇଜ, ଏବେ ଆମେ ଯାଉଛୁ। ଇଏ
ସାଙ୍ଗର ଫରମାଇଶ, ମା ଶାରଳାଇ ଭଗେଶ୍ୱରପୁର ବାସିନୀ ମାଲ ଦୁଃଖ ନାଶିନୀ।
12ଟା ହେଇସାରିଲାଣି ଆଉ ଆମେ ଏବେ ଫେରୁଛୁ ଘରକୁ। ଜଷ୍ଟ ଏଇଟା ସବୁ ଘର ପାଖରେ ଥିଲା। ଆକ୍ଚୁଆଲି ଲିଟରାଲି ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଭସାଣି ଦେଖିଲି, ମୁଁ କେବେ ବି ଦେଖିନଥିଲି। ମୋତେ ଏତେ ମସ୍ତ ଲାଗିଲା, ଏକ୍ସପିରିଏନ୍ସ ଏତେ ଭଲ ରହିଛି, ମୁଁ ଆପଣଙ୍କୁ କହି ବି ପାରିବିନି। ସୋ ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଦେନ୍ ଆପଣ ବି ଏନ୍ଜୟ କରିବେ। ପୁରା ମୁଁ ଡିଟେଲ୍ସ ଦେଇଛି। ଅଲମୋଷ୍ଟ କେନ୍ଦ୍ରାପଡ଼ାରେ ପୁରାପୁରି 100ଟା ଖଣ୍ଡେ ବୋଧେ ମେଢ଼ ହୁଏ, ମୁଁ ଠିକ୍ସେ ସିଓର ନାହିଁ। ଷ୍ଟିଲ୍ ମାନେ ଅଧାରୁ ଅଧା ତ ଗଲା, ବଟ୍ ଅଧାରୁ ଅଳ୍ପ ସକାଳେ ବି ପଳେଇଥିଲା। ଆଣ୍ଡ ଆଉ ଏବେ ତ 12ଟା ହେଇଗଲାଣି, ଏବେ ଯିବା ଗୁଡ଼ା ସବୁ ବନ୍ଦ ହିଁ ଅଛି। କିନ୍ତୁ କେଉଁଠି ଗୋଟେ ଗୋଟେ ଯଦି ଯାଉଥିବ, ବଟ୍ ବିନା ଡିଜେରେ ହିଁ ଯିବ। ସୋ କାହିଁକିନା ଆଫ୍ଟର 12 AM ତ ସବୁକିଛି ବନ୍ଦ ରହୁଛି ନା, ତ ଏଠି ବି ମେ ବି ବନ୍ଦ ହିଁ ଥିବ। କିନ୍ତୁ ଆହୁରି କାଲି ଅଧା ବି ଅଛି ଯିବ, ତ ଆମେ କାଲି ବି ମୁଁ ଆପଣଙ୍କୁ ସବୁ ଭିଡ଼ିଓଜ୍ ଦେବି। ବଟ୍ ପ୍ଲିଜ୍ ଗାଇଜ୍, ମୋ ଭିଡ଼ିଓକୁ ମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ କରନ୍ତୁ, please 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 guys. So ତ ଗାଇଜ୍, ମୋତେ ଲିଟରାଲି ଆଜି ବହୁତ ମଜା ଆସିଲା, ମୁଁ ବହୁତ ଏନ୍ଜୟ କଲି ବହୁତ। ସୋ ମୁଁ ଆପଣମାନଙ୍କୁ ବି କହୁଛି, କେବେ ଗୋଟେ ଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାରେ ଆସିକି ଦେଖନ୍ତୁ, ଦେନ୍ ଭସାଣି ଦେଖନ୍ତୁ, ମେଲୋଡ଼ି ଦେଖନ୍ତୁ, ବହୁତ ବହୁତ ମାନେ ବହୁତ ମଜା ଆସିବ। ଏକ୍ସପିରିଏନ୍ସ ମସ୍ତ ରହିଲା ମୋର। ସୋ କାଲି ବି ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଅଧା ଠାକୁର ତ ଯାଇଛନ୍ତି, ଆହୁରି ଅଧା ବି ଯାଇନାହାନ୍ତି, ଆଉ ଅଧା ଆମେ ଦେଖିବି ନାହୁଁ। ସୋ କାଲି ଦେଖା ହେବା। Bye, good night guys.